କଣ ରହିଛି?
एक तरफ ଆଜି ସନ୍ଧ୍ୟା 7 ବଜେ ମାନେ ଯେତେବେଳେ ସମସ୍ତେ ଆଟେଣ୍ଡାନ୍ସ ନିଅନ୍ତି ପୁରୁଣା ଘଟଣା ପରେ, ସେତେବେଳେ ଜଣେ ଝିଆ ପ୍ରସା ଶାହ ଯେ ଏକଲା ଥିଲେ ତାଙ୍କର ରୁମ୍ରେ, ସେ ତାଙ୍କର କିଛି ଆୱାଜ ଶୁଭିଲା ନାହିଁ।
ଓକେ।
ତାପରେ ମାନେ ଚେକ୍ କଲା ବେଳେ ସେ ସି ୱାଜ୍ ଫାଉଣ୍ଡ ହ୍ୟାଙ୍ଗିଂ। ତ ସେଟା ତା ଉପରେ ଆମକୁ ଇନଫର୍ମ କରାଗଲା, ଆମେ ଆସିଛୁ, ଆମେ ସବୁ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତାଙ୍କର ରୁମ୍ଟା ବର୍ତ୍ତମାନ ସର୍ଚ୍ଚ କରୁଛି। ତାଙ୍କର ସାଙ୍ଗ ଅନ୍ୟ ଝିଅମାନେ ବି ସେଇଠି ଅଛନ୍ତି, ସେମାନେ ସମସ୍ତେ ଆମ କୋଅପରେଟ୍ କରୁଛନ୍ତି। ସମସ୍ତେ ପୁଲିସ ଉପରେ କନଫିଡେନ୍ସ ଯେମିତି ଅଛି ସେମିତି ପୁରା ସେମାନେ ଯେତେ ଝିଅ ଅଛନ୍ତି ସେ ଫ୍ଲୋରରେ ସମସ୍ତେ କରୁଛି।
Sir, ତାଙ୍କ ନିକଟରୁ କିଛି ମିଳିଛି କି ସୁଇସାଇଡ ନୋଟ ବା
ଆଉ ନାଇଁ, ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଚାଲୁଛି, କିନ୍ତୁ ତୁରନ୍ତ ଯାହା ସର୍ଚ୍ଚ ଯାହା ପ୍ରାଇମା ଫେସି କରାହେଇଛି, ଯାହା ତାଙ୍କର ଯୋଉଠି ବେଡ୍ ଥିଲା, ଯୋଉଠି ଟେବଲ୍ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠି କରୁଛି। ସେଟା
ସାର୍, ପୋଲିସ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଏ ଘଟଣା ପରେ କେସ୍ ରେଜିଷ୍ଟର କରିଛି ନା ନାହିଁ, ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଡକାଯାଇଛି ନା ନାହିଁ, କଣ କଣ ଏସଓପି ପାଳନ କରାଯାଉଛି?
ସବୁ କରାହେଇଛି। ସେଟା ବର୍ତ୍ତମାନ ଗୋଟେ କେସ୍ଟା ହେଇଯାଇଛି, ୟୁଡି କେସ୍। ବର୍ତ୍ତମାନ ୟୁଡି କେସ୍ ହେଇଯାଇଛି, ଯେତିକି ବର୍ତ୍ତମାନ ସୁଦ୍ଧା କାହାର ଅଭିଯୋଗ ଏବେ ଆସିନାହିଁ। ତ ୟୁଡି କେସ୍ ଏକ ତଦନ୍ତ ହେଉଛି, ଯଦି କାହାର କିଛି ସମ୍ପୃକ୍ତି ଆସିବ ତା ଉପରେ ଆକ୍ସନ ନିଆଯିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛି, ବର୍ତ୍ତମାନ ସର୍ଚ୍ଚ ଚଲାଇଛି। ଆମର ଏକ ତାଙ୍କର ଏଠି DCP, additional CP, DCP, ACP zones ଏବଂ ଅନ୍ୟାନ୍ୟ ଅଫିସରମାନେ ଅଛନ୍ତି।
ସାର୍, ସେମ୍ ହଷ୍ଟେଲରେ ସେମ୍ ଫ୍ଲୋରରେ ଏଭଳି ଘଟଣା ଘଟିଛି।
ବାକି ଝିଅମାନଙ୍କ ପଚରାପଚରି ଚାଲୁଛି, ଯୋଉ ତାଙ୍କର ସେମିତି କୌଣସି ସିମ୍ପଟମ୍ ଥିଲା କି, କାହାକୁ କିଛି କହିଛନ୍ତି କି, ଏଇସବୁ ଏଇଟା ଚାଲୁଛି। ତାଙ୍କର ଏମ୍ବାସି ସାଙ୍ଗେ ଆମେ କଥା ହେଇଗଲୁ। ଏମ୍ବାସି ଲୋକ ତାଙ୍କର ପ୍ୟାରେଣ୍ଟସକୁ ଇନଫର୍ମ କରିଦେଲେ। ପ୍ୟାରେଣ୍ଟସ୍ ସକାଳୁ ଆସି ପହଞ୍ଚିବେ, ତାପରେ ଆଗେ ପୋଷ୍ଟମର୍ଟମ କିମ୍ବା କୌଣସି କାରବାଇ ତାଙ୍କର ଆସିଲା ପରେ ହିଁ ହେବ।
ସାର୍, ବଡି ଏବେ ସିଫ୍ଟ କରାଯିବ ନା ବଡି?
ସାର୍, କୋଉ ଦେଶର ଲୋକ ସାର୍? କୋଉ ଦେଶର ଛାତ୍ରୀ ସାର୍? କୋଉ ଦେଶର ଛାତ୍ରୀ? କୋଉ ଦେଶର ଛାତ୍ରୀ
ସିଫ୍ଟ କର ନେପାଳ ସିଫ୍ଟ କରି ଦିଆହେଇଛି। ଏମ୍ସରେ ଅଛନ୍ତି, ଏମ୍ସ।
ସାର୍, ଆଉ ଗୋଟେ କଥା ସାର୍, କଥା ହଉଛି ଯେ ଗତ ଥର ଯେତେବେଳେ ଏ ଘଟଣାକୁ ନେଇକି ପ୍ରମାଣ ନଷ୍ଟ କରାଯାଇଥିବା ଅଭିଯୋଗ ଆସୁଥିଲା, ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ବଡି ସିଫ୍ଟ କରାଯାଇ ପୂର୍ବରୁ କରାଯାଇଥିଲା ନା ପୋଲିସ ଆସିବା ପରେ କରାଗଲା?
ନାଇଁ, ପୁଲିସ କରାହେଇଛି, ପୁଲିସ କରିଛି।
ସାର୍, ସେମିତି ଆଜ ୟୁଜୁଆଲ ଥିଲା ନା?
ସେଟା ଏଟା ନେପାଳରେ ଅଛି, ଏଟା ଡିଟେଲ ଆଉ ଏଟା କଲା ପରେ
ସାର୍, ଭିଡିଓରେ ଦେଖାଉ ସାର୍, ସାର୍ ଭିଡିଓରେ
ସାର୍,
Thank you.
ଦେଖାଉଛି।
ଆଉ ଗୋଟେ କଥା ସାର୍, ଗୋଟେ କଥା ସାର୍, ଗୋଟେ କଥା ସାର୍, ନା ଗୋଟେ କଥା ସାର୍, ଗଲା ଥରକ ଯୋଉଭଳି ଭାବେ ଉତ୍ତେଜନା ଦେଖାଯାଇଥିଲା, ଏବେ କଣ ନିଆଯାଉଛି, ପଦକ୍ଷେପ ନିଆଯାଉଛି କଣ କଣ?
ବାସ୍ ବାସ୍ ବାସ୍, thank you. ଶାନ୍ତିପୂର୍ଣ୍ଣ ଅଛି, ଶାନ୍ତିପୂର୍ଣ୍ଣ ଅଛି, ଶାନ୍ତିପୂର୍ଣ୍ଣ ଅଛି। ଗତ ଥରେ ସମସ୍ତେ ପୁଲିସର ତଦନ୍ତକୁ ଦେଖିଛନ୍ତି। ଗତ ଥରେ ଯୋଉ କେସ୍ ହେଇଥିଲା ସେ ପୁଲିସ ତଦନ୍ତରେ ତାଙ୍କର ପରିବାର ବର୍ଗ, ତାଙ୍କର ବାପା ଏବେ ବି ଆମ ଟଚରେ ବେଳେ ବେଳେ ସେ ଫୋନ କରନ୍ତି ଯେମିତି। ସୋ ସମସ୍ତେ ପୁଲିସର ନ୍ୟୁଟ୍ରାଲ, ଇମ୍ପାର୍ସିଆଲ ଏବଂ ତ୍ୱରିତ ତଦନ୍ତ ଦେଖିଛନ୍ତି। ତେଣୁକରି ଏଠି ଆପଣ ମାନେ ଏଠି କ୍ୟାମ୍ପସରେ ଅଛନ୍ତି, ଏଠି ଦେଖନ୍ତୁ, ଏଟା କ୍ୟାମ୍ପସରେ ଶାନ୍ତି ଅଛି, ସମସ୍ତେ ପୁଲିସ ସାଙ୍ଗେ ସହଯୋଗ କରୁଛନ୍ତି। Thank you.
Sir, ଗଲା ଥରକ ଜଣେ ଛାତ୍ରଙ୍କର ସମ୍ପୃକ୍ତି ନେଇକି ଅଭିଯୋଗ ଆସିଲା, ଏଥର କିଛି
ଛାତ୍ରୀଙ୍କର ସାର୍ କଣ କଣ ଜବତ କରାହେଇଛି?
ନାହିଁ, ଆସିନି ବର୍ତ୍ତମାନ ସୁଦ୍ଧା ଆସିନି।
ସାର୍, ମୃତ ଛାତ୍ରୀଙ୍କର କଣ ଜବତ କରାହେଇଛି?
ଆମେ ପଚରା ପଚରି
ସାର୍, ମୃତ ଛାତ୍ରୀଙ୍କର କଣ
ସାର୍ ଏବେ
ଏବେ କିଛି ଜବତ କରାହେଇନି।
ଜବତ କରାହେଇଛି?
ତାଙ୍କର ଫୋନ, ଲ୍ୟାପଟପ୍ ଏବେ ବର୍ତ୍ତମାନ ସର୍ଚ୍ଚ ଚାଲୁଛି, ତାଙ୍କ ରୁମରେ ଚାଲୁଛି,
ସାର୍, କଣ କଣ ସାର୍ ଜବତ କରାହେଇଛି?
କରାଯିବ, ଏବେ କରାଯିବ, ସେ ଚାଲୁଛି।
ପୋଷ୍ଟମର୍ଟମ କରିବା ବେଳେ ଇଏ ଦେଖୁଥିବେ ଯେ ପୋଲିସ କମିଶନରଙ୍କ ସୂଚନା ପୁରା ରହିଥିଲା ଯେ ଘଟଣାକୁ ନେଇକି ପୋଲିସ ବର୍ତ୍ତମାନ ଡେଡ୍ ବଡିକୁ ଏମ୍ସକୁ ସିଫ୍ଟ କରିଛି ଏବଂ ପୁରା ତଥ୍ୟ ପ୍ରମାଣ ସହିତ ବର୍ତ୍ତମାନ ସାଇଣ୍ଟିଫିକ ସହାୟତାରେ, ସାଇଣ୍ଟିଫିକ ଉପସ୍ଥିତିରେ। ସାର୍, କାଲି କେତେବେଳକୁ ପୋଷ୍ଟମର୍ଟମ କରାଯିବ?
ତାଙ୍କର ଫ୍ୟାମିଲି ଆସିଲା ପରେ ହିଁ କରାଯିବ।